ଗଞ୍ଜାମ ଜିଲ୍ଲାର ନବନିଯୁକ୍ତ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ପିଡି ଭି କୀର୍ତ୍ତିଭାସନ ଆଜି ଶେରଗଡ଼ ବ୍ଲକ ଗସ୍ତ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ଶେରଗଡ଼ ବ୍ଲକ ଗସ୍ତରେ ଆସି ଜିଲ୍ଲାପାଳ ଶେରଗଡ଼ ବ୍ଲକରେ ଚାଲିଥିବା ବିକାଶ ଧାରାକୁ ଆଗେଇ ନେବା ଲାଗି ସମସ୍ତଙ୍କ ସହଯୋଗ କାମନା କରିବା ସହ 5Tରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାକୁ ଉପସ୍ଥିତ ଅଧିକାରୀ, ନିର୍ବାଚିତ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଥିଲେ। ନୂତନ ଜିଲ୍ଲାପାଳ ଓ ପିଡିଙ୍କ ଏହି ଗସ୍ତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର, ବିଡିଓ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଥାନାଧିକାରୀ ମନୋଜ କୁମାର ପ୍ରଧାନ, ସହକାରୀ ଯନ୍ତ୍ରୀ କେଦାରନାଥ ପଣ୍ଡା, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଉପାଧ୍ୟକ୍ଷ ଶ୍ରୀମତୀ ସୁଦସ୍ମିତା ପଟ୍ଟନାୟକ, ବ୍ଲକ ବିଜେଡି ସଭାପତି ଶରତ ପାତ୍ର, ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ସମେତ ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ମିଡିଆ ହାଉସ୍ ପକ୍ଷରୁ ସଭାପତି ଅଖିଳ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ନୂତନ ଜିଲ୍ଲାପାଳଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା।
ଦେଖନ୍ତୁ, ସିମ୍ପଲ୍ ମୋର ରହୁଛି ଯେ there is no tolerance for corruption. ଯେଉଁଠି ବି କିଛି ବି କମ୍ପ୍ଲେନ୍ ଆସିବ, କିଛି ବି ସେ ପ୍ରକାର କଣ୍ଡିସନ୍ ଆସିବ, ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ମୋଷ୍ଟଲି ଆମେ ଡେଭଲପମେଣ୍ଟାଲ ୱାର୍କ ଭଲରେ କରିବା ଏବଂ ଟାଇମଲି ଯାହା ବି ସର୍ଭିସେସ୍ ଅଛି ତାକୁ ଆମେ ଡେଲିଭର କରିବା। ଆମର 5T ମନ୍ତ୍ରରେ ଟ୍ରାନ୍ସପାରେନ୍ସି ରହିବ ଏବଂ ଆଉ ଥରେ ବି ମୁଁ କହିଦେଉଛି, କରପ୍ସନ୍ ପାଇଁ ଜିରୋ ଟଲରେନ୍ସ। ବିଭିନ୍ନ ବ୍ୟବସ୍ଥା ଆମେ ରଖିଛୁ। ଆମର ଅଫିସର୍ସ ମାନେ ତ ଫିଲ୍ଡରେ ବି ଯାଉଛନ୍ତି ସବୁ ଜାଗାରେ। ତା ଛଡ଼ା ଆମେ ଗୋଟେ ସିନିୟର ଅଫିସର୍ସ ଗ୍ରୁପ୍ ବି ଅଛି, ମାନେ କି ବିଭିନ୍ନ ଜାଗାକୁ ଯାଉଛନ୍ତି, କ'ଣ ପ୍ରୋବ୍ଲେମ୍ ଅଛି ତାଙ୍କୁ ବି କୁହାହେଉଛି। ପ୍ଲସ୍ ଆମର ଗ୍ରିଭେନ୍ସ ରିଡ୍ରେସାଲ୍ ମେକାନିଜମ୍ ସବୁ ବ୍ଲକ୍ ଲେଭେଲରେ ହେଉଛି। ଆମର ଇଭିନ୍ ଆମେ ପଞ୍ଚାୟତ ଲେଭେଲରେ ବି ତାକୁ ଏକ୍ସଟେଣ୍ଡ କରିବା। ନିଶ୍ଚିତ ଭାବରେ ଗୋଟେ ସୁଦୃଢ଼ ମେକାନିଜମ୍ ଗୋଟେ ଆମେ ଡେଭଲପ୍। ପ୍ରୋଜେକ୍ଟ ଯେଉଁଗୁଡ଼ା ଅଛି ତାର ରିଭ୍ୟୁ ରଖିଛି। ରିଭ୍ୟୁ ହେଇକି ତାକୁ ମୁଁ ତାର ଯାହା ବି ନିର୍ଦ୍ଦେଶ ଦେବା କଥା ଦେବି। ମୁଁ ରିଭ୍ୟୁଟେ ନେବି। ରିଭ୍ୟୁ ନେଇକି ଯାହା ମୋତେ ଇମିଡ଼ିଏଟ୍ ଯାହା କରିବାର ଅଛି ତା ବିଷୟରେ ମୁଁ ମୋର ନିର୍ଦ୍ଦିଷ୍ଟ ପଏଣ୍ଟସ୍ ତାଙ୍କୁ କହିବି।